ତୋତେ ବା ମୁଁ ନିଜେ ମନା କରିଛି, ତୁ ବୁଝିବୁନି କିଛି।
ଗୁଣ୍ଡା କରିକି ଆଇଛୁ ଶଳା। ଏଟା ଧରି ନେଇଯା ରେ, ଏଇ ଧରି ନେଇ, ଧରି ନା, ନେଇଯା, ଏଟା ଛାତ ନେଇଯା, ଏଟା ବସେଇ ଦେ ନେଇ।
ଗୁଣ୍ଡା ସାର୍, ମୁଁ ସାର୍
ଗୁଣ୍ଡା କରିକି ଶଳା ଆସିଥିଲୁ, ଚିହ୍ନିଛ ମତେ କିଏ ଦେବେ ଶଳା ହାରାମ ଜାଦା କୋଉଠି?
ହଁ।
ହଁ, ଗୁଣ୍ଡା କରିକି ତୁ ଆଇଛୁ ନାଇଁ? ସାହାଯ୍ୟ କରିବାକୁ ଯାଇଛୁ ନାଇଁ? ତୋର ତ ଶକ୍ତି ଅଛି, ଯାଇ ତା ବାଡ଼ ଭାଙ୍ଗି ଦଉନୁ। ମାନେ ଆମେ ସାହାଯ୍ୟ, ସରକାରୀ ଜାଗା, ସେ କୋର୍ଟ କେସ୍, ସିଭିଲ କେସ୍, ଅମୁକା କେସ୍, ହାଇକୋର୍ଟ ହଜାର କେସ୍, ତାକୁ ଆମେ ତ ପଢିକି ତ ଅର୍ଡରକୁ ଦେଖିକି କରିବୁ ନା।
ସେ ଅଛି।
ଇଏ ଆସି କହିଲେ, ଆମେ ତ ତଥାପି ଆମ ସରକାର ଜାଗା ଅଛି ବୋଲି ତାକୁ ବନ୍ଦ କରେଇଲୁ। ସେ ବନ୍ଦ ହେଇକି ଅଛି, ସେ ଅର୍ଡରଟା ଲେଖା ଚାଲିଛି, ତାକୁ ତ ଭାବିଚିନ୍ତି ଲେଖିକି ଦେବାକୁ ପଡ଼ିବ ନା।
ମୁଁ ସାର୍ ଆକୁ ମନା କଲି ତୁ ଆସିବୁନି।
ଆଚ୍ଛା, ଆଉ ଗୋଟେ କଥା, ଅର୍ଡର ଲେଖିଲେ ମୁଁ କାହିଁ ଆକୁ ଥାର୍ଡ ପାର୍ଟିକି ଦେବି ଯୋଉଟା ଡିସ୍ପୋଜ ନ ହେଇଛି?
ଆରେ ଆମେ ଅର୍ଡର ତ
ଦେଇଦେବି,
ନାଇଁ, ସେଇଟା ବି ଦେଇପାରିବେନି।
ଲେଖିବୁ
ମୁଁ ଦେଇ ବି ପାରିବି, ସେ କଥା ବି ମୁଁ
ସାର୍ଟିଫାଏ କପି
ଆମେ ଗୋଟେ।
କହୁଛି।
ରୁଲ୍ ହିସାବରେ ଦେଇପାରିବେନି।
ନାଇଁ, ଶୁଣ ବଜାର ଶୁଣ, ଆମେ ଅର୍ଡର ତ ଲେଖିଲୁ, ଲେଖିକି ଆମେ ଭେରିଫାଏ କରିବୁ ନା। ଆଜି କୋର୍ଟ ଅଛି, କାଲିକି ଯିବ। ତମେ ନାହିଁ କି ଧାଇଁବା ଲୋକ ତହସିଲଦାର ନା, ତମେ ପଇସା ଦଉଛ କି? ଆମେ କୋର୍ଟରେ ଆପଣ ଜାଣିଛନ୍ତି କେତେ କୋର୍ଟ ଖର୍ଚ୍ଚ ହଉଛି। ଇଏ ଦେବେ ଗୋଟେ ଗୋଟେ ଟଙ୍କା ଦବ?
ଗୋଟେ ଥର ଗଲେ 20,000 ଟଙ୍କା ଖର୍ଚ୍ଚ ହଉଛି।
ଇଏ ମୁହଁ ଶୁଖେଇକି ଆସିକି, ଆଜ୍ଞା ମରିଯିବି ଆଜ୍ଞା, ମୁଣ୍ଡ ଫଟେଇ ଦେଲେ ଆଜ୍ଞା, ଗୋଡ଼ ହାତ ବାଣ୍ଡ ଫାଟିଗଲାଣି, ଆଣିକି ଦେଖେଇକି ଯୋଉଭଳିଆ ହଉଥିଲା, ସେ ରୋଲ କରୁଥିଲା। ଆମେ ସେଠି ଆମେ ନାହିଁ ଗୋଟେ ଆମ ଏରିଆ ଜିନିଷ ଆମେ ଦେଖିବା, କେସ୍ଟା କରିବା। କାନ୍ଦିକି ଗଡ଼ିଲା ଏଇଠି। ବାପି ଫୋନ କଲା, ତ ଦେଖ ତାକୁ ଟିକେ କ'ଣ ହେଇଛି। ଆପଣ ବସିକି କହୁଥିଲେ,
ମୁଁ ଆକୁ ମନା କରିଛି ତୁ ଯିବୁନି।
ଦୟା ପାଇକି ମୁଁ କଲି।
ମୁଁ କେବେଠୁ ସାର୍ 2 ମାସ ହେଲା କହିଲି ମୋତେ ଯିବୁନି ସେ ଅର୍ଡର ହବ।
ଆଜି ତିନିଥର ଆଇଲାଣି, ମୁଁ ତାକୁ କହିଲିଣି, ତିନିଥର ଆଇଲାଣି, ମୁଁ କହିଲିଣି ବାପା ଦେଖେ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ହାଇକୋର୍ଟ କେସ୍ରେ ବ୍ୟସ୍ତ ଅଛି, ତମେ ଦେଖୁଛ ମୋତେ ସମୟ ନାହିଁ।
ଅର୍ଡର ପାଇଁ ବି କରୁଛ
ତ ତିନିଥର ମନା କଲିଣି, ମୁଁ ଆସେ, ମୁଁ ଟିକେ ଯାଇକି ଟିକେ କଟକରୁ ଆସେ, ମୁଁ ଦେଇ ଦେଇକି ଆସେ। ତ ସକାଳୁ ଦୁଇଥର ଆଇଥିଲା, ପୁଣି ଖରାବେଳେ ମନା କଲି, 4-5 ଜଣ ଧରିକି ଚାଲିଯାଇଛି। 4-5 ଦିନ ଆଇଲେ ଅର୍ଡ଼ର ହେଇଯିବ, ଅର୍ଡ଼ର ଆମକୁ ଆସିବନି। ତ କାଲି କହିଲେ ସେ ଘର କରିବ କ'ଣ?
କଣ? ବେଶୀ ତ ସାହସ ହେଇଯାଉଛି ତମେ ସବୁ। ତମ ହେଲ୍ପ କରିଛି ବୋଲି ନା ହେଲ୍ପ କରିନି ନା, ତମେ ଜାଣିନା ଭିତରେ କଣ ହେଲ୍ପ କରିଛି।
ହ୍ୟାଲୋ ହ୍ୟାଲୋ, ତହସିଲ ଅଫିସରେ ଅଛି ସାର୍, ଆସ ଟିକେ।
ବ୍ରଜ ପଚାର ତ ହେଲ୍ପ କରିଛି ନାହିଁ,
ସବୁ ସାର୍ ମୁଁ ଜାଣିଛି। ତହସିଲ ଅଫିସ। ମୁଁ ଅଙ୍ଗେ ଲେଖିଛି।
ତାପରେ ବି ମତେ କଣ ଚାର୍ଜ କରୁଛ?
ସାର୍ ଡାକୁଛନ୍ତି।
ମୁଁ ପୁଣି ତାଙ୍କଠୁ ପଇସା ଖାଇଗଲି କହୁଛ।
ସାର୍ ଜଲ୍ଦି ଆସ, ବାଟ କୋଉ ବାଟ ଅଛନ୍ତି ସବୁ ଡାକୁଛନ୍ତି।
କଣ ସାଙ୍ଗେ ସାଙ୍ଗେ କଣ ସେ ଗଭର୍ଣ୍ଣମେଣ୍ଟ ଯାକ ପଇସା ଖାଇ ବିକ୍ରି କରିଦେବ? ଆରେ, ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି, କଣ କରିହବ ଆମେ ଦେଖୁ।
କହିଲେ ଆଗେ ଏଇଠିକି ଆସେ, ସାର୍ ଡାକୁଛନ୍ତି, ଏଇଠି କମ୍ପ୍ରମାଇଜ କରିଦେଇ ଯିବା। ତହସିଲଦାର ସାର୍।